ଶ୍ରୀମନ୍ଦିର ଗର୍ଭଗୃହ ରିପୋର୍ଟ ସାମ୍ନାକୁ ଆସିବା ପରେ ଭକ୍ତ ଓ ସେବାୟତଙ୍କ ମହଲରେ ଉଦ୍ବେଗ ପ୍ରକାଶ ପାଇଛି। ଶ୍ରୀକ୍ଷେତ୍ରର ସୌନ୍ଦର୍ଯ୍ୟକରଣ ସହ ଗର୍ଭଗୃହକୁ ସୁରକ୍ଷା ଦିଆଯାଉ ବୋଲି କୁହାଯାଇଛି। ଏନେଇ ଏଏସ୍ଆଇକୁ ଅବଗତ କରାଯାଇଛି। ରାଜ୍ୟ ସରକାର ଆବଶ୍ୟକ ସହଯୋଗ ଯୋଗାଇ ଦେବେ ବୋଲି କହିଛନ୍ତି ବିଭାଗୀୟ ମନ୍ତ୍ରୀ।
ପୁରୀ ଓ ଶ୍ରୀମନ୍ଦିର ସୌନ୍ଦର୍ଯ୍ୟକରଣ ଓ ସୁରକ୍ଷା ପାଇଁ 3 ବର୍ଷରେ 3000 କୋଟି ଟଙ୍କା ଖର୍ଚ୍ଚ କରିବେ ରାଜ୍ୟ ସରକାର। ଏଥିପାଇଁ ପ୍ରସ୍ତୁତ ହୋଇଛି ମାଷ୍ଟର ପ୍ଲାନ୍। ଏହାର କାର୍ଯ୍ୟ ମଧ୍ୟ ଜୋରସୋରରେ ଆଗେଇ ଚାଲିଛି। ବିଶ୍ୱ ପର୍ଯ୍ୟଟନ କ୍ଷେତ୍ରରେ ସାମିଲ କରିବାକୁ ଆଖି ଝଲସିଲା ଭଳି ଡିଜାଇନ୍ ହୋଇଛି। ହେଲେ ସମସ୍ତେ ଭୁଲିଗଲେ ଗର୍ଭଗୃହ ସୁରକ୍ଷା କଥା। ପୂର୍ତ୍ତ ବିଭାଗକୁ ବିଶେଷଜ୍ଞ କମିଟି ଗର୍ଭଗୃହ ସମ୍ପର୍କରେ ଚେତାଇ ଦେଇଥିଲେ। କ'ଣ କରାଯିବ, କ'ଣ ନ କରାଯିବ ସେ ନେଇ ବିଶେଷଜ୍ଞମାନେ ସୁପାରିଶ କରିଥିଲେ। ପୂର୍ତ୍ତ ବିଭାଗ ଏଏସ୍ଆଇ ଉପରେ ଦାୟିତ୍ୱ ନ୍ୟସ୍ତ କରି ଚୁପ୍ ବସିଯାଇଛି, ଯାହାକୁ ନେଇ ଜଗନ୍ନାଥ ପ୍ରେମୀ ଓ ସଂସ୍କୃତି ଗବେଷକଙ୍କ ମନରେ ଉଦ୍ବେଗ ପ୍ରକାଶ ପାଇଛି।
ଏ ବାବଦରେ ପୁଷ୍ପାଳକ ନିଯୋଗ, ଦୈତାପତି ନିଯୋଗ ମଧ୍ୟ ଅବଜେକ୍ସନ ଶ୍ରୀମନ୍ଦିର କାର୍ଯ୍ୟାଳୟରେ ଦେଇଛନ୍ତି। ମୋର ଅନୁରୋଧ ମୁଖ୍ୟ ପ୍ରଶାସକଙ୍କୁ, ଏ ବାବଦରେ ସିଏ ତଦାରଖ କରନ୍ତୁ ଏବଂ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରନ୍ତୁ, ନଚେତ୍ ଆଗାମୀ ଦିନରେ ଠାକୁରଙ୍କ ଶ୍ରୀରଙ୍ଗ କ୍ଷତି ହେଲେ ପ୍ରଶାସନ ଦାୟୀ ରହିବ।
ଫନି ପରଠୁ ସମୟ ସମୟ ମନ୍ଦିର ଭିତରେ ଗର୍ଭଗୃହରେ ଫିମ୍ପି ମାରିଲା ବେଳେ ଉପରେ ସେ ଅନୁଭବ କରାଯାଉଛି। ଆଉ ମନ୍ଦିରରେ ମଧ୍ୟ କାଁ ଭାଁ ଜଳ ପଡ଼ୁଛି। ଲଗାତାର ବର୍ଷା ହେଲା ମାନେ ଯେଉଁ ଜାଗାରେ ମଧ୍ୟ ଲଗାତାର କାଁ ଭାଁ ଜଳ ପଡ଼ୁଛି। ତେଣୁ ସେଇଭଳି ଭାବରେ ଯେଉଁ ମନ୍ଦିର ଆମେ ଯେତେ ଭାବୁଛୁ ସମ୍ପୂର୍ଣ୍ଣ ସୁରକ୍ଷିତ, ସେତେ ସୁରକ୍ଷିତ ଆମେ ଅନୁମାନ କରିପାରୁନାହିଁ। ଜଗମୋହନ ମଧ୍ୟ ଅବସ୍ଥା ଭଲ ନାହିଁ।
ଫନି ପରେ ଗର୍ଭଗୃହରୁ ପାଣି ଗଳୁଥିବା ରିପୋର୍ଟରେ କୁହାଯାଇଛି। ନଳାରେ ବର୍ଷା ପାଣି ନିଷ୍କାସନ ହୋଇପାରୁନଥିବାରୁ ଉଦ୍ବେଗ ପ୍ରକାଶ କରିଛନ୍ତି ବିଶେଷଜ୍ଞ କମିଟି। ଜୁଲାଇ 6ରେ ବିଶେଷଜ୍ଞ କମିଟି ରିପୋର୍ଟ ଦେଇଥିଲା। ଏହାରି ଭିତରେ 4 ମାସ ବିତିଲାଣି, ହେଲେ କୌଣସି ଆଖିଦୃଶିଆ ପଦକ୍ଷେପ ନିଆଯାଇନାହିଁ। ଅନ୍ୟପଟେ ମନ୍ଦିର ରକ୍ଷଣାବେକ୍ଷଣ ଦାୟିତ୍ୱ ଏଏସ୍ଆଇର। ଯଦି ଏଏସ୍ଆଇ କୌଣସି ସାହାଯ୍ୟ ମାଗେ, ରାଜ୍ୟ ସରକାର ଯୋଗାଇ ଦେବେ ବୋଲି କହିଛନ୍ତି।
ମହାପ୍ରଭୁ ଜଗନ୍ନାଥଙ୍କ ପାଇଁ ଯାହା କାର୍ଯ୍ୟକ୍ରମ, ଆମ ୱାର୍କସ ଡିପାର୍ଟମେଣ୍ଟର ଯାହା ଦାୟିତ୍ୱ, ଆମେ ସେ ଅନୁସାରେ ଇଏସ୍ଆଇକୁ ଆମେ ସବୁ ଲେଖିଛୁ ଏବଂ ଯାହା ତାଙ୍କ ସହିତ ପରସୁ କରୁଛୁ, ଯେଉଁ ଅସୁବିଧା ଅଛି ତାକୁ ଇମିଡ଼ିଏଟଲି ତାକୁ ସୁଧାରିବା ପାଇଁ, ଏବଂ ସିଏ ତାଙ୍କର ଯାହା ଇନଷ୍ଟ୍ରକ୍ସନ୍ ହେବ ଇଆଇସିର, ଆମେ ସେ ଅନୁସାରେ କରିବୁ।
ଶ୍ରୀମନ୍ଦିର ଗର୍ଭଗୃହ ପ୍ରତି ବଢ଼ିବାରେ ଲାଗିଛି ବିପଦ। ଚଟାଣ ସବୁବେଳେ ସନ୍ତସନ୍ତିଆ ରହୁଛି। ଗର୍ଭଗୃହର 1 ମିଟର ଯାଏ ଶ୍ରୀମନ୍ଦିର କାନ୍ଥରେ ଧଳା ଧଳା ଛାପ ମାଡ଼ିଯାଇଛି। ରତ୍ନ ସିଂହାସନ ପଛ କାନ୍ଥରେ ଫିମ୍ପି ଲାଗିଲାଣି। କାନ୍ଥରେ ଲାଗିଲାଣି ମୋଟା ପରିମାଣର କଳାର ଆସ୍ତରଣ। ଏଭଳି ରିପୋର୍ଟ ଦେଇଥିଲା ବିଶେଷଜ୍ଞ committee. Bureau report, Kalinga TV.